କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଏକ ବହୁଳ ବ୍ଲକ ଏବଂ କେନ୍ଦୁଝରର ଏକ ଚତୁର୍ଥାଂଶ ଜଙ୍ଗଲ ବାଂଶପାଳରେ ଅଛି। କିନ୍ତୁ ବିଗତ କିଛି ବର୍ଷ ହେବ ଜଙ୍ଗଲରେ ନିଆଁ ଲାଗିବା ଫଳରେ ହଜାର ହଜାର ଜଙ୍ଗଲ ନଷ୍ଟ ହେଉଛି ଏବଂ ଜଙ୍ଗଲର ଜୈବ ବିବିଧତା ମଧ୍ୟ ନଷ୍ଟ ହେଉଛି। ଜଙ୍ଗଲ ନଷ୍ଟ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ପରିବେଶ କ୍ଷତି ହେବା ସହିତ ଲୋକମାନଙ୍କର ଜୀବନ ଜୀବିକା ପ୍ରଭାବିତ ହେଉଛି। ତେଣୁ ଗ୍ରାମବାସୀମାନଙ୍କ ସହାୟତାରେ ଏଫ୍ଏସ୍ ସଂସ୍ଥା ପୂର୍ବରୁ ବୈଠକ ମାଧ୍ୟମରେ ଆଲୋଚନା ହୋଇଥିଲା ଏବଂ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା କି ଆମେ ସମସ୍ତେ ବର୍ଷ ସାରା ଜଙ୍ଗଲରୁ ବିଭିନ୍ନ ପ୍ରକାର ଦ୍ରବ୍ୟ ପାଉଛନ୍ତି, କିନ୍ତୁ ଆମେ ଜଙ୍ଗଲକୁ ଗୋଟେ ଦିନ ଦେବା। ତେଣୁ ସମସ୍ତେ ନିଷ୍ପତ୍ତି କ୍ରମେ ଜଙ୍ଗଲ ମଞ୍ଜି ସଂଗ୍ରହ କରିବା ଏବଂ ବର୍ଷା ଆସିଲେ ଗ୍ରାମବାସୀ ସମସ୍ତେ ଜଙ୍ଗଲକୁ ଯାଇ ସେଠାରେ ମଞ୍ଜି ରୋପଣ କରିବା ବୋଲି ବୈଠକ କରିଥିଲେ। ଏବେ ବୈଠକ ଅନୁସାରେ ବାଂଶପାଳ ବ୍ଲକର ପ୍ରତ୍ୟେକ ଗ୍ରାମରେ ଫରେଷ୍ଟ ଓ ଏଫ୍ଏସ୍ ସଂସ୍ଥା ସହଯୋଗରେ ବନ ମହୋତ୍ସବ ପାଳିତ କରୁଛନ୍ତି। ବାଂଶପାଳ ବ୍ଲକ ଭେଜିଡ଼ିଡିହି ଗାଁରେ ଆୟୋଜନ କରିଥିଲେ। ଫୁଲେଶ୍ୱରୀ ସେଠୀ, ଫରେଷ୍ଟ ଗାର୍ଡ ମଧୁସ୍ମିତା ଡେରା ଉପସ୍ଥିତ ରହି ଗାଁ ଲୋକଙ୍କ ସହଯୋଗରେ ମିଶି ବୃକ୍ଷରୋପଣ କରିଥିଲେ। ସେହିପରି କଲଣ୍ଡା ଶଙ୍କରେଇ ଗ୍ରାମର ଭଁରଡିହି ସାହିରେ ମଧ୍ୟ ମହୋତ୍ସବ ପାଳନ କରିଛନ୍ତି। ପୂର୍ବରୁ ଘଞ୍ଚ ଜଙ୍ଗଲ ଗଛ ଲତାରେ ପରିପୂର୍ଣ୍ଣ ଥିଲା। ଏବେ ଅନେକ ଗଛ ଲୋପ ପାଇଥିବା ବେଳେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ପ୍ରକାରର ଚାରା ଯୋଗାଇ ଦେଇଛନ୍ତି। ଏଫ୍ଏସ୍ ସଂସ୍ଥାର ଅଶ୍ୱିନ ପତି, ଅଞ୍ଜନା ପାତ୍ର ଗ୍ରାମ ଲୋକଙ୍କ ସହଯୋଗରେ ପାହାଡ଼ ପର୍ବତ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭଁରଡିହି ଗ୍ରାମରେ ପାହାଡ଼ ଉପରେ ବୃକ୍ଷରୋପଣ କରିଛନ୍ତି।
ଆଜି ଏଇ ବନ ମହୋତ୍ସବରେ ବୃକ୍ଷରୋପଣ କଲେ, କ'ଣ କହିବେ?
ଆଜି ଆମର ଶଙ୍କରେଇ ଗ୍ରାମର ବହରଡି ସାହିର 40ରୁ 50 ମା ଆଉ ଭାଇମାନେ ଆସିକି ବୃକ୍ଷରୋପଣ କରିଛନ୍ତି। ଆଜି ହେଉଛି ବନ ମହୋତ୍ସବ ପାଳନ ଦିବସ ପାଳନ କରୁଛନ୍ତି। ଯେହେତୁ ଆମର ଜୁଲାଇ ମାସରେ ବନ ମହୋତ୍ସବ ଦିବସ ପାଳନ କରାଯାଏ, ତ ସେମାନେ ଆଗ୍ରହ ଦେଖେଇକି ଆସି କରିଛନ୍ତି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ସହିତ କଥା ହେଇକି ତାଙ୍କ ପାଖରୁ ଚାରା ଆଣିଛନ୍ତି। ଆଉ ଏଫ୍ଏସ୍ ସେମାନଙ୍କୁ କିଛି ସହଯୋଗ ଦେଇଛି। ଆଉ ଆଗର ଲୋକମାନେ ପୋଡ଼ୁ ଚାଷ କରିକି କି ଜଙ୍ଗଲ ବି କାଟି ଦେଉଥିଲେ, ନଷ୍ଟ କରିଦେଉଥିଲେ, କିନ୍ତୁ ତାକୁ କେବେ ବଢ଼େଇବା ପାଇଁ କି ତାକୁ ବିକାଶ କରିବା ପାଇଁ ଚାହିଁନଥିଲେ। କିନ୍ତୁ ଏବେ ଲୋକମାନେ ବୁଝିଗଲେଣି, ଜଙ୍ଗଲ ନଥିଲେ ଆମେ ବଞ୍ଚିବା କଷ୍ଟକର। ସେଇଥିପାଇଁ ସେମାନେ ଜଙ୍ଗଲକୁ ପୁଣି ପୁନରୁଦ୍ଧାର କରିବେ। ଯେଉଁ ଜଙ୍ଗଲ ନଷ୍ଟ ହେଇଛି, ଯେଉଁଠି ପୋଡ଼ୁ ଚାଷ କରୁଥିଲେ, ସେଇଠି କେମିତି ପୁଣି ଗଛ ରୋପଣ କରିବେ, ମଞ୍ଜି ରୋପଣ କରିବେ ଆଉ ତାକୁ ପୁନରୁଦ୍ଧାର କରିବେ, ସେଇଥିପାଇଁ ସଚେତନ ହେଇକି ଅଣ୍ଟା ଭିଡ଼ିଛନ୍ତି କେମିତି ତାକୁ ସକ୍ସେସ୍ କରିବେ।
କ'ଣ କ'ଣ ବୃକ୍ଷ ଅଛି?
ବୃକ୍ଷ ଅଛି ଆମର, ଆମ୍ବ ଅଛି, ପିଜୁଳି ଅଛି, ତେନ୍ତୁଳି ଅଛି, ଆଉ କଇଥ ଗଛ ଅଛି, କରଞ୍ଜ ଗଛ ଅଛି, କରଞ୍ଜ ଗଛ, ଶିଶୁ ଗଛ ଅଛି, ବିଜା ଗଛ ଅଛି। ଏଇସବୁ ଗଛ ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ତରଫରୁ।
ଯେଉଁ ବନ ମହୋତ୍ସବ ହେଉଛି, ବୃକ୍ଷରୋପଣ କଲେ, କ'ଣ କହିବେ?
ଆଜ୍ଞା, ଏଇ ଆମ ଶଙ୍କରେଇ ଗ୍ରାମର ଘର ହେଲେ ସାଇ ବଁରଡ଼ି। ଆଜ୍ଞା, ଗଛ ଲଗାଇବା ପାଇଁ ଏଇ ଜଙ୍ଗଲଟା ଥିଲା, ସେ ସଫା କରିଥିଲେ। ସେଇ ଜାଗାରେ ଆଜ୍ଞା, ସଫା କରା ଜାଗାରେ ଗଛ ଲଗାଇବା ପାଇଁ କରୁଛନ୍ତି।
କାହା କାହା ସହଯୋଗରେ ଗଛ ଲଗାଉଛ?
ଆଜ୍ଞା, ଏଫଏସ୍ ସହଯୋଗରେ ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ ଚାରା ଦେଇଥିଲେ ଆଜ୍ଞା।
ଗଛ ଦ୍ୱାରା କ'ଣ କ'ଣ ସବୁ ମାନେ ଉପକାରିତା ହେଇପାରୁଛି?
ଆଜ୍ଞା, ଗଛ ଦ୍ୱାରା କହିଲେ ଏ ଆମ୍ବ ଗଛରୁ କିଛି ପାଉଛୁ, ପଣସ ଗଛରୁ ଆଜ୍ଞା ମଞ୍ଜି କିଛି ପାଉଛୁ ଆଜ୍ଞା, ହେତୁ ଏଇ ତେନ୍ତୁଳିରୁ କିଛି ଫଳ ପାଉଛୁ। ତ କରଞ୍ଜରୁ ଆଜ୍ଞା ଫଳ ପାଇକି ସେ ତାକୁ ତେଲ ଚିପେଇକି ତେଲ ଫେଲ କରିକି ମାଖୁଛନ୍ତି ଆଜ୍ଞା, ତେଲ ଦ୍ୱାରା ହେଉଛି। ତ ହରିଡ଼ାରେ ଆଜ୍ଞା ପଡ଼ ତୋଳିକି ବିକ୍ରି ହେଉଛି ଆଜ୍ଞା। ତ ଟେଣ୍ଟ ଗଛରେ ଆଜ୍ଞା ସବୁ ଆଜ୍ଞା ଦେଖନ୍ତୁ, ଏଇ ପଡ଼ ଜିନିଷ ଅଛି, ଟେଣ୍ଟଠୁ ହରିଡ଼ାଠୁ ସେମାନେ ପଶୁ ପକ୍ଷୀ ସେମାନେ ଚଢ଼େଇଠୁ, ଚଢ଼େଇ ତ ନାହିଁ ଆଜ୍ଞା, ହରିଣଠୁ, ବାରାଠୁ, କୁଟାରୀଠୁ ସେ ଟେଣ୍ଟ ପଡ଼କୁ ବା ହରିଡ଼ା ପଡ଼କୁ ସେମାନେ ଖାଇ ଚାଲିଛନ୍ତି। ଆଉ ପଣସଟିଏ ଥିଲା ଆଜ୍ଞା, ବାଘ ଭାଲୁଠୁ ପଶୁ ପକ୍ଷୀଠୁ ସେଇ କହିଲେ ଗାଈ ଛେଳିଠୁ ସମସ୍ତେ ପଣଟି ଥିଲା ବଞ୍ଚି ଯାଉଛନ୍ତି। ତ ମଣିଷ ବି ଆଜ୍ଞା ପଣସ ଆମ୍ବ ଥିଲେ ସେଇଗାରୁ ବି ଖାଇକି ବଞ୍ଚି ଯାଉଛନ୍ତି। ଆମ ଆଜ୍ଞା ଗଛଟିଏ ନଥିଲେ ଆଜ୍ଞା ମଣିଷଟିଏ ନଥାଏ। ତ ଗଛ ଥିଲେ ନିହାତି ପାଣି ପବନ ବର୍ଷା ବି ଟିକେ ହୁଏ। ଗଛ ଥିବାରୁ ପବନ ଟିକେ ବାଜେ, ନହେଲେ ଗଛ ନଥିଲେ ଆଜ୍ଞା ପବନ କେଉଁଠୁ ଆସିବ, ବର୍ଷା କେଉଁଠୁ ଆସିବ? ସେ ତେଣୁ ପାଇଁ ଗଛ ନିହାତି ଆମର ଆଗରେ କିଛି ଥିଲା, ତ ଗଛ ନଥିଲା ବେଳେ ଗଛକୁ ସଫା କରୁଥିଲେ।
ବନ ମହୋତ୍ସବରେ ଆଜି ଯେଉଁ ବୃକ୍ଷରୋପଣ ହେଉଛି, କ'ଣ କହିବେ?
ଆଜ୍ଞା, ଗଛ ଲଗା ହେଉଛି, ଫଳମୂଳ ଜିନିଷ। ତ ଲୋକମାନେ ତ ଗଛକୁ କାଟିକି ସଫା କରିଥିଲେ, ସେଥିପାଇଁ ଗଛଟିଏ ରହିଲେ ଚଢ଼େଇମାନେ ବି ବଞ୍ଚିବେ, ମଣିଷମାନେ ବି ବଞ୍ଚିବେ, ପବନ ଟିକେ ବାଜିବ, ସେଥିପାଇଁ ଗଛ ଲଗା ହେଉଛି।
ଆଜି ଦେଖ, ଏଇ ଯେଉଁ ଅଫିସରୁ ସାହାଯ୍ୟ କରିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଚାରା ଦେଇଛନ୍ତି, ସେଥିପାଇଁ ଗଛ ରୁଆ ହେଉଛି ଆଜି ଆଉ।
ବାଂଶପାଳରୁ ରିପୁନ ବାରିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।